ଦେଖନ୍ତୁ, ଏପଟେ ଯେଉଁ କାନରଟା ଏଇଟା ପିନ୍ଧିଛି ନା, ଏଇ ଟାଇପ୍ର ଗୋଟେ ଝୁମକାଟେ ଏପଟ କାନରେ ଥିଲା। କାଲି ରାତିରେ ମାର୍କେଟ ଯାଇଥିଲି ଆଉ ଆଜି ଫୁଲ ତୋଳୁଥିଲି, ବାସ୍ ସେତିକି ବେଳେ କେଉଁଠି ଅଛି ମୁଁ ଜାଣିନି। ଯେତେବେଳେ ଏଇ ବେଡ଼କୁ ଆସିଲି ନା ତାକୁ ଗାଧେଇବାକୁ ଯିବାକୁ କହିବାକୁ, ସେତେବେଳେ ହିଁ ହଜିଯାଇଛି କେଉଁଠି, ଆଉ ମିଳିଲାନି। ସକାଳୁ ମୁଁ ଆଉ କୁଆଡ଼େ ବି ଯାଇନି ଘରୁ, ବାସ୍ 6ଟା ବେଳେ ଯାଇଥିଲି ଫୁଲ ତୋଳିବାକୁ, ସେତିକି, ଆଉ କୁଆଡ଼େ ବି ଯାଇନି, ମିଳିଲା ଫୁଲଟା।
ଆଉ ଦାଡ଼ୁକୁନି।
ଦାଡ଼ୁକୁ ନେଲେ ଏଠୁ କେମିତି ଆସିବ? ନା, ଏ ବାଗ ହବନି। ଏପଟେ ବାଗ ହବନି। କାହିଁ କହିଲୁ? ଏପଟେ ଟିକେ ସାଇଡ୍ ବାହାରୁଛି ପ୍ରଥମ କଥା, ତାକୁ ଦିହ ଆଡ଼େ ପଛ କରିକି ଯିବ।
ଯେମିତି ଥିଲା ସେମିତି
ନା। ଆଡ଼େ ହବନି।
ଆଉ ଟିକେ।
ସେପଟା ଆଣି
ସେ ଚେଷ୍ଟା କରିନି।
ବହୁତ ପଳେଇଲାଣି ସିଆଡ଼େ କି? ନା ନାଇଁ ନାଇଁ, ଠିକ ଅଛି। ଏଠି କଲେ କଣ କି ଜାଗା ରହୁଛି। ଇଏ ଠିକ ଅଛି। ସେମିତି ହଉନି। ଇଏ ପଛକୁ ଆଗକୁ ଆସିଥିଲା।
ନାଇଁ, ଠିକ। ତୋ ଚାଟା।
ଥାଇରଏଡ଼ ମେଡ଼ିସିନ ବି ଆଣିନି। ଆଗରୁ ଘରେ ଗାଁରେ ବନ୍ଦ କରିଦେଇଥିଲି 8 ଦିନ ହେଲା। ଗୁଡ୍ ମର୍ଣ୍ଣିଂ, ସକାଳ ଜୟ ଜଗନ୍ନାଥ। ସକାଳ ଆରମ୍ଭ ଚା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଚା ପିଉଛ ଟିକେ ନାହିଁ? ଆମର ଉଠିକି ଚା ପିଆ ଚାଲିଛି। ସମୟ 7ଟା। ଦେଖୁଛନ୍ତି, କିଛି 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 କାମ ଚାଲିଛି। ଆଉ ଗାଧେଇବୁନି? ମୁଣ୍ଡଟା ମୁଁ ସଫା ୱାସିଂ ମେସିନରେ ସବୁ ପକେଇ ଦେଇଛି, ସେ ସଫା ହେଉଛି। ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ତୁ ବସିଲୁ ମୋବାଇଲ ଧରିକି।
ଏ ମା, ବୋ ତୁ କାନରେ କାଇଁ?
ଏ ବୋ ଆଲୋ, କାନ ଏପଟେ।
ହଁ, ଏଠି ଅଛି, ଏଠି ଏପଟେ ନାହିଁ, ଏଠି।
ଏ ବୋ ଆଲୋ, କୋଉଠି ପଡ଼ିନି ବିଛଣାରେ ଦେଖି।
କି?
ମୁଁ ତ
ଆଲୋ, କାନ ଫୁଲ କାଇଁ?
ଏ ଭଗବାନ, ବିଛଣାରେ ରହ, ମୁଁ ସେ ଘର ଦେଖେ।
ଦେଖିଲୁ? ଏ ଘରେ ଶୋଇଥିଲୁ?
ମୁଁ ତ ଏଠି ବେଡ୍ ଚାଲି, ରାତିରେ ତ ଏଠି ଶୋଇଥିଲି, ଏଠି ଠିକ ନାହିଁ। ମୁଁ ବିଛଣା ଝାଡ଼ିଲି ଆଲୋ, ଝାଡୁ ଦେଲା ବେଳେ ଆଉ ଡଷ୍ଟବିନରେ।
ନା, ମୁଁ ଝାଡୁ ଦେଇଛି, ମୁଁ ଝାଡୁ ଦେଇଛି।
ଏଠି ତ ଏଠି ସଫା, ମୁଁ କହିଲି ମୁଁ ଝାଡୁ ଦେଇକି ଆଉ ପକେଇଲି। ମୁଁ ବିଛଣା ଦେଖନ୍ତି।
ମୁଁ ଝାଡୁ ଦେଇଛି।
ଆଉ ଫୁଲ ତୋଳିବାକୁ ଯାଇଥିଲି।
ଦେଖ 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 ରେ। ର, ଖୋଜୁନୁ ତଳ ସେମିତି ଟିକେ ମାନେ ଘାସ। ହଁ। ହଁ।
ସୁନା ଜିନିଷ ହଜିଲେ ଭଲ ନୁହଁ। ତୁ ଥା, ତୁ ଥା, ମୁଁ ଯାଉଛି।
ତୁ ଆଉ କଣ ଯିବୁ ଯେ?
ହଁ, ନାଇଁ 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 ନାଇଁ, ଦରକାର ନାହିଁ। ତୋ ସାଙ୍ଗରେ ଅନେଇଲୁ, ତୋ ସାଙ୍ଗରେ ଯୁଆଡେ ଯିବ, ଯାହା କରିବ, ନିଜେ ବି କେତେବେଳେ ହଜିଯିବ।
କାଲି ମାର୍କେଟ ଯାଇଥିଲି, ମାର୍କେଟରେ ଆଇଲା ବେଳେ ଥିଲା କି ନଥିଲା?
ସେଟା କହନି, ବେକାର କଥା କହନି, ମୁଁ ଜାଣିଛି ତୋ କଥା। କାଲି ମାର୍କେଟରେ ଥିଲା, ମୁଁ ଦେଖିଛି।
ଥିଲା?
ହଁ।
ଘରେ ଯେତେବେଳେ ମୁଁ ପୋଟଳ କାଟିଲି ସେତେବେଳେ?
ଥିଲା, ସେତେବେଳେ ବି ଥିଲା।
ମୁଁ ତ ସକାଳୁ, ତୁ ତ ଅଳିଆ
ମୁଁ ସକାଳୁ ଉଠି ମୁଁ ଏବେ ଦେଖୁଛି, ମୁଁ ରାତିରେ 11ଟା ରାତିରେ ଦେଖିଛି, ଥିଲା।
ତୁ ସକାଳୁ ଉଠିଲି ଆଉ ଘର ଝାଡୁ ଦେଇକି ତ ମୁଁ ଡଷ୍ଟବିନରେ ଅଳିଆ
11ଟା ଛି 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 ଛି, ହେଲେ ଏମିତି ତୁ ହେଲେ ସୁନା ଜିନିଷ କି ଭଳିଆ ରେଟ୍ ହେଲାଣି, ତୁ ହାତକୁ ହାତ ଏଇଠି ହଜେଇ ଦେଲୁ। ହାଁ, ମୁଁ କାଲି ମୁଁ ଘର ଝାଡୁ କରିଛି।
ନାଇଁ, ମୁଁ ତ ସେପଟେ ଫୁଲ ତୋଳିବାକୁ ଯାଇଥିଲି, ଫୁଲ ତୋଳି ଆସିଲି, ତାପରେ ଆଉ କୁଆଡେ ଯାଇନି। ଏଠି ତ ମୁଁ ବାଥରୁମକୁ ଯାଇଥିଲି, ୱାସିଂ ମେସିନରେ ଲୁଗା ପକେଇଛି, ସେଠି ନାହିଁ। ମୁଁ ଭାବୁଛି
କାନରୁ ହଜୁ ଖସୁଛି, ତୁ ଜାଣିପାରୁନୁ? ହାଁ?
ଟାଇଟ୍ କରି।
ତୁ ଥା, ମୁଁ ଯାଉଛି।
ନାଇଁ, ତୁ ଆଉ କଣ ଯିବୁ? ତୁ ଆଉ କଣ ଯିବୁ ଯେ?
ତୁ ଥା, ମୁଁ ଯାଉଛି।
ମୁଁ ସିଆଡେ ହେଲେ ବାଟରେ ଟିକେ ଖୋଜିବାକୁ ଯିବି।
ଆଉ ମିଳିବ, ଖୋଜିବୁ।
ତୁ ତ ବେଡ ଝାଡ଼ିଥିଲୁ, ବେଡସିଟ୍ ଝାଡ଼ିଥିଲୁ। ମୁଁ ଚାହା କରୁଥିଲି, ରୋଷେଇ।
ଦେଖିବୁ ଏଠି ଲାଇଟ୍ ଦେଲୁ।
ଡଷ୍ଟବିନରେ ମୁଁ ତ ସେ ଅଳିଆ ତ ମୁଁ ଦେଇ
ଡଷ୍ଟବିନ୍ ମୁଁ ଜମା ମୁଁ ଘର ଝାଡୁ କରିଛି।
ଆକୁ ଏଠି ବିସ୍କେଟ ଫିସ୍କେଟ ଖୋଲିକି ସେଉ କାଢିଲି। ସେଉ ସଫା କଲି, ସେଉରା କାଢିକି ରଖିଲି, ସବୁ ଖୋଲିଲାଣି।
ମୁଁ ଘର
ଫ୍ରିଜ ପାଖରେ ବସିକି ତାକୁ ସଜାଡ଼ିକି ରଖିଲି ଫ୍ରିଜ ପାଖରେ। ବାସନ ଏଇଠି ମାଜିକି ଏଇଟା ଏଇ କପଡା ତଳେ ପଡିଥାନ୍ତା। କାଇଁ ଘରଟାକୁ ମୁଁ ପୁରା ସଫା କଲି, ପୋଛା ପୋଛି ଲଗେଇଲି।
ଗଲା ଲୋ।
ତ ନାଇଁ, ଡାଇନିଂ ଯେତେବେଳେ ଆମେ ଘୁଞ୍ଚେଇଲେ ସେତେବେଳେ ଡାଇନିଂ ତଳେ ତ ନାହିଁ।
ଆରେ ମୁଁ ପରା ଝାଡୁ କରିଛି, ମୋ ଝାଡୁକୁ ଲାଗିଥାନ୍ତା।
ଝାଡୁକୁ ନାହିଁ।
ତୁ ନାଇଁ ସେ ଗଲା ଲୋ, ଗଲା ଲୋ, କେଡ଼େ ସୁନ୍ଦର କାନ କିଏ ନେଇଗଲା ଲୋ?
ଛୋଟ କାନର ଲାଗିବ।
କିଏ ନେଇଗଲା ଲୋ?
ତୁ ଆଉ ଇଏ କଲୁ, କୋଉଠି ଖଡି ପାଠ କିଏ କରୁଛି?
କିଏ ନେଇଗଲା ଲୋ? ସୁନା ଜିନିଷ ହଜିଲେ ଭଲ ନୁହଁ, ସୁନା ଜିନିଷ ହଜିଲେ ଭଲ। କି ଚାଣ୍ଡାଳ କାମ କଲୁ ଲୋ ତୁ, କି ଚାଣ୍ଡାଳ କାମ କଲୁ।
କଲେ ଜଣା ଖଡି କଲେ।
ହଁ, ଖଡ଼ି କଲେ ତୁ ହାତରେ କରିବୁ, ଖଡ଼ି କଲେ ଜଣା ପଡ଼ିବ।
ଏଠି କିଏ ଜ୍ୟୋତିଷ ପଣ୍ଡିତ ଅଛନ୍ତି ମୁଁ ଜାଣିନି।
ଜ୍ୟୋତିଷ ଯାଉନୁ କୋଉ ଜ୍ୟୋତିଷ ପାଖକୁ।
ଗୋଟେ ହାତ ଧୋଇଲୁ ଠାକୁର ନାଁରେ।
ବେକାର କାମ ସେ।
ଧରିଲୁ, ତିନିଟା ଆଙ୍ଗୁଳିରୁ ଗୋଟେ ଧରିବୁ, ମୁଁ ଯାହା ଭାବିଛି ଜଣେଇବି। ନାଇଁ ମିଳିବ।
ଗଲା ଲୋ, ଚାଣ୍ଡାଳ କାମ କଲା ଲୋ, ଚାଣ୍ଡାଳ କାମ କଲା, କୁଆଡ଼େ ଗଲା?
ସେ କାନରଟା ମୁଁ ପିନ୍ଧୁଥିଲି, ମୋର ସବୁଠୁ ପ୍ରିୟ ଜିନିଷ।
ସୁନା ଜିନିଷ ପାଇଲେ ଦୋଷ, ହଜିଲେ ବି ଦୋଷ। କୁଆଡ଼େ ଗଲା, କିଏ ନେଇଗଲା ଲୋ? ନେଲା କି କୋଉଠି ଅଳିଆ ଫଳିଆରେ ଘାସ ପତ୍ର ଭିତରେ। ସେଇ ମୁଁ ଭାବୁଛି ସେ ଫୁଲ ତୋଳାଟି ପଡିଥିବ।
କୋଉଠି?
ଫୁଲ ତୋଳାଟି ସେ ଘାସରେ ଆଉ ମିଳିବନି। ଗଲା।
ଫୁଲ ତୋଳା ସେ ଭିତର ଜାଗା ସେ ଭିତର ଯାକ ଅଧଘଣ୍ଟା ଏଇଠି ଆଡେଇ ଆଡେଇ ସବୁ ପତ୍ର ଗଛ।
ଆମ ପରେ ବି ଆଉ ତିନି ଚାରି ଜଣ ଲୋକ ଥିଲେ। ଆମ ପରେ ଆଉ ତିନି ଚାରି ଜଣ ଲୋକ ବି ଯାଇଥିଲେ।